ଧର୍ମର ହେଉ ଜୟ, ପାପର ହେଉ କ୍ଷୟ ଉକ୍ତିକୁ ସତ୍ୟରେ ପରିଣତ କରିବା ପାଇଁ ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଗୋପାଳପୁର ଗ୍ରାମ ପଞ୍ଚାୟତର ନୂତନ ସରପଞ୍ଚ ପ୍ରାର୍ଥୀ ଭାବେ ଅକ୍ଷୟ ରାଉତରାୟ ଲୋକଙ୍କ ସୁଖ ଦୁଃଖ ବୁଝିବାକୁ ଅଣ୍ଟା ଭିଡ଼ିଛନ୍ତି। ସେ ପ୍ରତ୍ୟେକ ୱାର୍ଡ଼ ବୁଲି ସମସ୍ତଙ୍କର ସୁବିଧା ଅସୁବିଧା ବୁଝିବା ସହିତ ବିଗତ ଦିନରେ ହୋଇଥିବା ଅସୁବିଧାକୁ ସୁଧାରିବେ ବୋଲି ସର୍ବସାଧାରଣ ଭୋଟରଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଓ ସେ ତାଙ୍କର ନିର୍ବାଚନ ଇସ୍ତାହାରରେ ପାଞ୍ଚଟି କଥା ଦେଇଛନ୍ତି ଯଦି ନୂତନ ସରପଞ୍ଚ ଭାବେ ନିର୍ବାଚିତ ହୁଅନ୍ତି। ନମ୍ବର 1, ସେ ପ୍ରଥମେ ପଞ୍ଚାୟତର ନିରୀହ, ଗରିବ, ବାସହୀନ ପ୍ରକୃତ ହିତାଧିକାରୀଙ୍କୁ ବାସଗୃହ ଯୋଗାଇ ଦେବେ। ନମ୍ବର 2, ପଞ୍ଚାୟତକୁ ଦୁର୍ନୀତିମୁକ୍ତ ପଞ୍ଚାୟତ କରିବା ସହିତ ପିସି କାରବାର ସମ୍ପୂର୍ଣ୍ଣ ଭାବେ ବନ୍ଦ କରିବେ। ନମ୍ବର 3, ପଞ୍ଚାୟତରୁ ସମ୍ପୂର୍ଣ୍ଣ ରୂପେ ବିଦେଶୀ ଓ ଦେଶୀ ମଦକୁ ବ୍ୟାନ୍ କରିବେ। ନମ୍ବର 4, ମହିଳା ଓ କୃଷକଙ୍କ ପାଇଁ ସେ ତାଙ୍କର ସମସ୍ତ ପ୍ରକାରର ସହଯୋଗ କରିବେ। ନମ୍ବର 5, ପଞ୍ଚାୟତର ସମସ୍ତ ୱାର୍ଡ଼ରେ ବାକି ଥିବା କାର୍ଯ୍ୟକୁ ପର୍ଯ୍ୟାୟକ୍ରମେ ଆବଶ୍ୟକ ଅନୁଯାୟୀ ପ୍ରାଥମିକତା ଦେବେ। ସର୍ବଶେଷରେ ଗୋପାଳପୁର ଗ୍ରାମ ପଞ୍ଚାୟତକୁ ଖୋର୍ଦ୍ଧା ଜିଲ୍ଲାରେ 1 ନମ୍ବର ବା ଆଦର୍ଶ ପଞ୍ଚାୟତ କରିବେ ବୋଲି ଅକ୍ଷୟ ରାଉତରାୟ ମତବ୍ୟକ୍ତ କରିଛନ୍ତି। ଦୟାକରି ମାଙ୍କଡ଼ ହାତରେ ଶାଲଗ୍ରାମ ଧରାନ୍ତୁ ନାହିଁ। ଭଲ ଭାବେ ବିଚାର କରି ନିଜର ମତଦାନ କରନ୍ତୁ। ନିଜର ହକ୍ ପାଇଁ ଉପଯୁକ୍ତ ପ୍ରାର୍ଥୀ ବାଛନ୍ତୁ।
ମୁଁ ଜଣେ ଗୋପାଳପୁର ପଞ୍ଚାୟତର ଜଣେ ଭୋଟର। ଆମର ଯେଉଁ ତିନୋଟି ସରପଞ୍ଚ ଠିଆ ହେଇଛନ୍ତି, ତାଙ୍କ ମଧ୍ୟରୁ ଅକ୍ଷୟ କୁମାର ରାଉତରାୟ ଜଣେ ସ୍ୱେଚ୍ଛାସେବୀ ଆଉ ଦୁର୍ନୀତିମୁକ୍ତ ଚିନ୍ତାଧାରା ତାଙ୍କର। ଆଉ ତାଙ୍କର ଚିନ୍ତାଧାରା ଭିତରେ ଏ ପଞ୍ଚାୟତର ଉନ୍ନତି ବହୁତ ଭାବରେ ଆସିକି ପହଞ୍ଚିବ ବା ଆଗକୁ ଉତ୍ତରୋତ୍ତର ଉନ୍ନତି ହେବ। ଆଉ ଏଇ ଯେଉଁ ଭ୍ରଷ୍ଟାଚାର କ୍ୟାଣ୍ଡିଡେଟ୍ ଅଛନ୍ତି, ତାଙ୍କ ପାଇଁ ଯଦି ଆମେ ମଦ ମାଂସରେ ଭୋଳ ହୋଇ ଆମେ ତାଙ୍କୁ ଭୋଟ ଦେବା, ତାହେଲେ ପୁନରାୟ ନିମ୍ନଗାମୀ ହେଇଯିବ ପଞ୍ଚାୟତ, ବହୁତ ତଳକୁ ଖସିଯିବ। ତେଣୁ ଆମମାନେ ସମସ୍ତେ ଗୋଟାଏ ଲକ୍ଷ୍ୟ ନେବା ଯେ ଅକ୍ଷୟ କୁମାର ରାଉତରାୟଙ୍କୁ ବିପୁଳ ସଂଖ୍ୟାରେ ମାଛ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କଲେ ଆମମାନଙ୍କର ସମସ୍ତଙ୍କର ଉତ୍ତରୋତ୍ତର ଉନ୍ନତି ହେବ।
ଆଚ୍ଛା, ଆପଣ ଟିକେ କହିଲେ, ପଞ୍ଚାୟତରେ ବର୍ତ୍ତମାନ ଭୋଟରମାନଙ୍କର ଭାଇ ଆମର ଏ ପ୍ରାର୍ଥୀଙ୍କ ପ୍ରତି କ'ଣ ଅଛି, 3 ଦିନ ପ୍ରାର୍ଥୀଙ୍କ ବିଷୟରେ ଆପଣ?
ବର୍ତ୍ତମାନ ମୁଁ ଜଣେ ଭୋଟର ହିସାବରେ ପଞ୍ଚାୟତ ବୁଲିବା ଭିତରେ ଦେଖୁଛି, ପଞ୍ଚାୟତରେ ସମସ୍ତଙ୍କର ଗୋଟାଏ ନଜର ଯେ ଅକ୍ଷୟ ଭାଇକି ଆମେ ଭୋଟ ଦେଇ ଜିତେଇଲେ ଆମମାନଙ୍କର ଉନ୍ନତି ହେବ ଆଉ ଏ ଭ୍ରଷ୍ଟାଚାର ରାଜନୀତି ମୁକ୍ତ ହେବ ଆଉ ଆମେମାନେ ଉତ୍ତରୋତ୍ତର ଉନ୍ନତି ହେଇ ଆମ ପିଲାମାନଙ୍କର ଭବିଷ୍ୟତ ପାଇଁ ବିରାଟ ବୟ ରାସ୍ତା ଗଢ଼ି ନେବା।
ଖୋର୍ଦ୍ଧା ଜିଲ୍ଲାରୁ ରିପୋର୍ଟର ହାଡ଼ିବନ୍ଧୁ ଲେଙ୍କାଙ୍କ ରିପୋର୍ଟ, ଉତ୍କଳ ଓଡ଼ିଶା ଟିଭି।